ସରିଲା ଓଡ଼ିଶାରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଆଜି ପ୍ରକାଶ ପାଇବ ବହୁ ପ୍ରତୀକ୍ଷିତ ଚିଠା ଭୋଟର ତାଲିକା। ଆଜି ଚିଠା ତାଲିକା ପ୍ରକାଶ ପାଇବା ପରେ ସାଧାରଣ ନାଗରିକମାନଙ୍କର ଯାଞ୍ଚ ପାଇଁ ଅଗଷ୍ଟ 4 ପର୍ଯ୍ୟନ୍ତ ସମୟ ଦିଆଯିବ। ଏହି ସମୟ ମଧ୍ୟରେ ଆପତ୍ତି ଅଭିଯୋଗ ଦାଖଲ କରିହେବ। ନୂଆ ନାଁ ଅନ୍ତର୍ଭୁକ୍ତ କରିବା ପାଇଁ ଫର୍ମ 6 ଆବେଦନ କରିପାରିବେ। ଅଯୋଗ୍ୟ କିମ୍ବା ମୃତ ବ୍ୟକ୍ତିଙ୍କ ନାଁ ଥିଲେ ଏହା ବିରୋଧରେ ଆପତ୍ତି ଉଠାଇବା ପାଇଁ ଫର୍ମ 7 ଦେଇପାରିବେ। ସେହିପରି ନାମର ବନାନ, ବୟସ କିମ୍ବା ଠିକଣା ଭୁଲ ଥିଲେ ତାହା ବଦଳାଇବା ପାଇଁ ଫର୍ମ 8 ଦାଖଲ କରିପାରିବେ। ତେବେ ଅଭିଯୋଗର ସମାଧାନ ଓ ଶୁଣାଣି ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟର ସମସ୍ତ ଯୋଗ୍ୟ ନାଗରିକ ଏବଂ ରାଜନୈତିକ ଦଳଗୁଡ଼ିକୁ ଏହି ଡ୍ରାଫ୍ଟ ରୋଲକୁ ଭଲ ଭାବରେ ଯାଞ୍ଚ କରିବାକୁ ଅନୁରୋଧ କରାଯାଇଛି, ଯେପରି କୌଣସି ଜଣେ ବି ପ୍ରକୃତ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବାରୁ ବଞ୍ଚିତ ନ ହୁଅନ୍ତି। ଏହି ବ୍ୟାପକ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଅଯୋଗ୍ୟ ଭୋଟରକୁ ବାଦ୍ ଦେବା ଏବଂ ନୂତନ ଭୋଟରକୁ ସାମିଲ କରିବା, ମୃତ ବ୍ୟକ୍ତି, ସ୍ଥାନାନ୍ତରିତ ହୋଇଥିବା ଭୋଟର ଏବଂ ଦୋହରା ନାମଗୁଡ଼ିକୁ ତାଲିକାରୁ ହଟାଇବା। ଯେଉଁମାନେ 2026 ଜୁଲାଇ 1 ସୁଦ୍ଧା 18 ବର୍ଷ ବୟସ ପୂରଣ କରିଛନ୍ତି, ସେମାନଙ୍କ ନାମକୁ ତାଲିକାରେ ଯୋଡ଼ିବା। ଭୋଟରଙ୍କର ନାମ, ବୟସ, ଠିକଣା ଏବଂ ପରିଚୟ ପତ୍ରରେ ଥିବା ଅନ୍ୟାନ୍ୟ ଭୁଲକୁ ସୁଧାରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।